ନବ ମ୍ୟାଡ଼ାମ।
ଇଏ ତ
ହଁ, ସୁଭଦ୍ରା ଦିଦି।
ଏବେ ଯାଇ କ'ଣ ମାର୍କେଟରେ ନାହିଁ ସୁଭଦ୍ରା ଦିଦି? ଯୋଉ ଧନ୍ୟବାଦ ଦେବା ଆମ ବିଭାଗକୁ, ଏତେ ଭଲ ଭାବିକିରି ଦେଇଛନ୍ତି କି ଯିଏ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ ସେ କରିବେ ଏବଂ ଇଏ ମାସ୍କଟ ସବୁ ଜାଗାକୁ ଯାଉ, ବୁଲୁ, ଆମେ ଚାହିଁବା। ଆପଣ ମଧ୍ୟ ଯଦି ଚାହିଁବେ ତାକୁ ଆମେ ପଠେଇଦେବା ଇଲେକ୍ସନ ପ୍ରଚାର ପାଇଁ। ସଚିବ ଶ୍ରୀ ଗିରୀଶ ଏସେନ ମହୋଦୟ, ବିଭାଗର ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ମହୋଦୟା, ଉପସ୍ଥିତ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ, ସୁଭଦ୍ରା ଶକ୍ତି ମେଳା ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର ଓ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଗତ ବର୍ଷ ଭଳି ଏ ବର୍ଷ ବି ସୁଭଦ୍ରା ଶକ୍ତି ମେଳା ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ 1ରୁ 12 ତାରିଖ ଯାଏ ଆରମ୍ଭ ହେବ। ନଭେମ୍ବର 1ରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ୟୁନିଟ୍ 3 ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ହେବ। ଆସୁନି ଭଏସ୍? ଆସୁନି? ଗତ ବର୍ଷ ଭଳି ଏ ବର୍ଷ ସୁଭଦ୍ରା ଶକ୍ତି ମେଳା 2025-26 ଆସନ୍ତା ନଭେମ୍ବର 1ରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଇଡ଼କୋ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3 ଠାରେ ଅନୁଷ୍ଠିତ ହେବ। ରାଜ୍ୟରେ 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତିରେ ସାମିଲ ରହି ବିଭିନ୍ନ ପ୍ରକାର ରୋଜଗାର ଭିତ୍ତିକ ଉତ୍ପାଦିତ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନ, ବଜାର ସଂଯୋଗୀକରଣ ପାଇଁ ଆୟୋଜିତ ଏ ବାର୍ଷିକ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ଭରି ସମସ୍ତଙ୍କ ପାଖେ ଗୋଟେ ଆଗ୍ରହ ଥାଏ। ଏଥିରେ 50ଟି ଖାଦ୍ୟ ଷ୍ଟଲ୍ ରହିବ। ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଯେଉଁ ମିଶନ ଶକ୍ତି ବିଭାଗର ରାଜ୍ୟ ସ୍ତରରେ ଆୟୋଜିତ ହେଇଥିଲା, ସେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ମହିଳାମାନେ ଏଇ ସୁଭଦ୍ରା ଶକ୍ତି ମେଳାର ଖାଦ୍ୟ ଷ୍ଟଲରେ ରହିବେ। ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ପ୍ରେରଣା ଯୋଗାଇବା ସହିତ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ବଜାର ସେମାନଙ୍କୁ ଯୋଗାଇ ଦେବା ହେଉଛି ଏ ମେଳାର ଲକ୍ଷ୍ୟ। ଏଇ ମେଳାରେ ଏଥର ନୂଆ କ'ଣ ଅଛି? ଏ ମେଳାରେ ନୂଆ ଅଛି, ଏଥରକ ଗୋଆ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଞ୍ଜାବରୁ ମହିଳାମାନେ ନିମନ୍ତ୍ରିତ ହୋଇ ସେମାନଙ୍କ ଶ୍ରେଷ୍ଠ ଉତ୍ପାଦ ପ୍ରଦର୍ଶନ ଓ ବିକ୍ରୟ କରିବା ପାଇଁ ନିମନ୍ତ୍ରିତ। ଏହି ମେଳାକୁ ଏକ ଜାତୀୟ ସ୍ତରର ଆକର୍ଷଣୀୟ ଭାବେ ଆୟୋଜିତ କରାଯିବ ଏବଂ ଯେହେତୁ ପାଖାପାଖି 11ଟି ଅନ୍ୟ ରାଜ୍ୟର ମହିଳାମାନେ ବି ଏଥିରେ ସାମିଲ ହେଉଛନ୍ତି, ତେଣୁ ସୁଭଦ୍ରା ଶକ୍ତି ମେଳା ଏଥିର ଜାତୀୟ ସ୍ତରୀୟ ମେଳା ଭାବେ ନିଜକୁ ଉପସ୍ଥାପିତ କରିବ। ଏଥର ପ୍ରଥମ ଥର ପାଇଁ ଯୁବପିଢ଼ିଙ୍କ ପାଇଁ ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ମିଶନ ଶକ୍ତି ବିଭାଗ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଗୋଟେ ଫ୍ୟାସନ୍ ଶୋର ଆୟୋଜନ କରିବ। 12 ଦିନ ଏହି ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଇଏ ମେଳା ହେବ ରାଜ୍ୟ ତଥା ଦେଶର ସାଂସ୍କୃତିକ ବିବିଧତାର ଏକ ମିଳନର ମଞ୍ଚ। ସନ୍ଧ୍ୟାରେ ଆୟୋଜିତ ହେବ ଓଡ଼ିଶୀ, ଛଉ, ଗୋଟିପୁଅ, ମଲ୍ଲଖମ୍ବ, ଗୀତିନାଟ୍ୟ, ରଣପା, ସମ୍ବଲପୁରୀ ନୃତ୍ୟ, ପୁରୀର ଯୋଡ଼ିଶଙ୍ଖ ନୃତ୍ୟ, ବିହୁ, ସଙ୍ଗୀତ ସନ୍ଧ୍ୟା ଓ ବ୍ୟଙ୍ଗ କବି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥର ଛୁଆମାନଙ୍କ ପାଇଁ ବା ଶିଶୁ ବିନୋଦନ ପାଇଁ ଗେମ୍ ଜୋନ୍ ତିଆରି ହେଇଛି, ଯେଉଁଥିରେ ଯେଉଁମାନେ ମହିଳାମାନେ ତାଙ୍କ ଛୁଆମାନଙ୍କୁ ଧରି ଏ ସୁଭଦ୍ରା ଶକ୍ତି ମେଳାକୁ ଆସିବେ, ଛୁଆମାନେ ସେ ଗେମ୍ ଜୋନ୍ର ମଜା ନେଇପାରିବେ। ଆସନ୍ତା ନଭେମ୍ବର 1 ତାରିଖରେ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ଉତ୍ସବକୁ, ଏ ମେଳାକୁ ଉଦ୍ଘାଟନ କରିବେ। ୟାର ପ୍ରଚାର ପ୍ରସାର ସବୁ ଦୃଷ୍ଟିରୁ ମିଶନ ଶକ୍ତି ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି। ସୃଜନଶୀଳତାର ଅନୁପମ ସମ୍ଭାର ମିଶନ ଶକ୍ତିର ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ଉତ୍ପାଦ ଏହି ମେଳାରେ ପ୍ରଦର୍ଶିତ ହେବ। ଖାଦ୍ୟ ଓ ମସଲା ସାମଗ୍ରୀ, ହସ୍ତଶିଳ୍ପ ଓ କଳାକୃତି, ହସ୍ତତନ୍ତ ଓ ବୟନଶିଳ୍ପ, ଘରକରଣା ସାମଗ୍ରୀ ଓ ପ୍ରାକୃତିକ ଉତ୍ପାଦ, ସ୍ୱାସ୍ଥ୍ୟ ଓ ୱେଲନେସ୍, ମିଲେଟ୍ ଓ ଅର୍ଗାନିକ ଉତ୍ପାଦ, ଅଣକାଠ ଜଙ୍ଗଲଜାତ ଦ୍ରବ୍ୟ, ଟେରାକୋଟା ଓ ବାଉଁଶ ଶିଳ୍ପ, ଆନୁଷଙ୍ଗିକ ସାମଗ୍ରୀ, ପାରମ୍ପରିକ ଓଡ଼ିଆ ଖାଦ୍ୟ, ପୋଡ଼ପିଠା ଓ ଅନ୍ୟାନ୍ୟ ଆଞ୍ଚଳିକ ସୁସ୍ୱାଦୁ ଖାଦ୍ୟର ସ୍ୱାଦ ମଧ୍ୟ ଏ ମେଳାରେ ରହିବ। ଏହି ମେଳା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ନିଜ ଉତ୍ପାଦକୁ ବୃହତ ବଜାର ସହ ସଂଯୋଗ କରି ଆୟ ବୃଦ୍ଧି, ଆତ୍ମନିର୍ଭରତା, ସାମାଜିକ ସଶକ୍ତକରଣରେ ଅଗ୍ରଗତି ହାସଲ କରିବେ ଏବଂ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହିତ ଲକ୍ଷପତି ଦିଦିରେ ରୂପାନ୍ତରିତ କରିପାରିବ ଏହି ମେଳା। ମିଶନ ଶକ୍ତିର ଏହି ଉଦ୍ୟମ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047ର ଭିତ୍ତିକୁ ଆହୁରି ସୁଦୃଢ଼ କରିବ। ଆପଣମାନଙ୍କ ମାଧ୍ୟମରେ ଆମେ ଏଥର ଗତ ଥରରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ଭଲ ବଜାର ଆମେ ଗତ ବର୍ଷ ଯୋଗାଇ ଦେଇଥିଲୁ ଏବଂ ସେଇଠି 3 ଦିନରେ ହିଁ ବହୁତ ସ୍ୱୟଂ ସହାୟିକା ଗୋଷ୍ଠୀ ଯେ ପ୍ରଥମ ଥର ପାଇଁ ମେଳାକୁ ଆସିଥିଲେ, ସେମାନେ ଲକ୍ଷପତି ଦିଦି ହେଇପାରିଥିଲେ। ଏବଂ ଏଥର ଆମେ ଆଶା କରୁଛୁ ଲକ୍ଷପତି ଦିଦିମାନଙ୍କ ମଧ୍ୟରୁ ଅନେକ ମହିଳା ମହାଲକ୍ଷପତି ଦିଦିରେ ପରିଣତ ହେବେ, ଯେଉଁମାନେ 10 ଲକ୍ଷରୁ ଅଧିକ ରୋଜଗାର ଏ ମେଳାରେ କରିପାରିବେ। ତେଣୁ ଏ ମେଳାରେ ଜନସାଧାରଣ ବହୁ ସଂଖ୍ୟାରେ ମହିଳାଙ୍କ ପ୍ରଗତିରେ ଭାଗିଦାରୀ ହେବା ପାଇଁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ସମୟ ନିଶ୍ଚିତ ଭାବେ ଭଲ ରହିବ, ପାଗ ବି ଭଲ ରହିବ। ମୁଁ ସୁଭଦ୍ରା ଦିଦିର ମାସ୍କଟ ସମସ୍ତଙ୍କୁ ମେଳାରେ ସ୍ୱାଗତ କରିବ ଏବଂ ସୁଭଦ୍ରା ଶକ୍ତି ମେଳା ମହିଳାଙ୍କ ପାଇଁ ଏକ ଐତିହାସିକ ମେଳାର ସ୍ୱରୂପ ନେବ। ଆପଣମାନଙ୍କ ମାଧ୍ୟମରେ ଏ ମେଳାରେ ସମସ୍ତଙ୍କ ଭାଗିଦାରୀରେ ମହିଳା ସଶକ୍ତିକରଣ, ଅର୍ଥନୈତିକ ସ୍ୱାବଲମ୍ବନ ଏବଂ ସମୃଦ୍ଧଶାଳୀ କରିବା ପାଇଁ ମହିଳାଙ୍କୁ ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ମିଶନ ଶକ୍ତି ବିଭାଗ ସେ ଲକ୍ଷ୍ୟରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନେ ସମସ୍ତେ 1ରୁ 12 ଉପସ୍ଥିତ ରହି ମହିଳାଙ୍କୁ ସହଯୋଗ କରିବେ ଏବଂ ଏ ବାର୍ତ୍ତା ସାଧାରଣ ଜନତାଙ୍କ ଯାଏ ପହଞ୍ଚାଇବାରେ ଆମକୁ ସହଯୋଗ କରିବେ ବୋଲି ଅନୁରୋଧ। ଆମ ଏଥିରେ ଷ୍ଟାର୍ଟଅପ୍ଟା ହେଉଛି ଇଣ୍ଡଷ୍ଟ୍ରି। ଆମର ହେଲେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ ପିଜି ଗ୍ରୁପ୍ରେ ଥିବେ, ଯେଉଁମାନେ ପିସି ବା ପ୍ରଡ୍ୟୁସର କମ୍ପାନୀରେ ଥିବେ, ଯେଉଁମାନେ ପ୍ରଡ୍ୟୁସର ଗ୍ରୁପ୍ରେ ଥିବେ, ସେଇମାନେ ଏଥିରେ ପାର୍ଟିସିପେଟ୍ କରିବେ। ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସେଇମାନେ ହିଁ ଏଥିରେ ଆସିବେ।
ଯେମିତି କହିଲେ ସେଲ୍ଫ ହେଲ୍ପ ଗ୍ରୁପ୍ 10 ଲକ୍ଷରୁ ଉର୍ଦ୍ଧ୍ୱ।
ଲକ୍ଷପତି, ଯେଉଁମାନେ ଲକ୍ଷପତି ଅଛନ୍ତି, ପ୍ରଡ୍ୟୁସର ଗ୍ରୁପରେ ଅଛି, ତାଙ୍କ ଉତ୍ପାଦିତ ସାମଗ୍ରୀ ଅଛି, ସେମାନେ ଏଠିକୁ ଆସିବେ। ନୂଆ କରି ଆସୁଥିବା ମହିଳାମାନଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୋତ୍ସାହନ ରାଶିର ବି ବ୍ୟବସ୍ଥା ଅଛି ଏବଂ ଆମେ ଚାହିଁବୁ କି ପ୍ରତିଥର ନୂଆ ନୂଆ ମହିଳାମାନେ ଏ ମେଳାରେ ଲକ୍ଷପତି ଦିଦି ବା ଏକ୍ସପୋଜର ଗୋଟେ ପାଇବା, ବିଜନେସର ପାଇବା, ଗୋଟେ ବିଜନେସ୍ ମଡେଲ ପାଇବା, 12 ଦିନ ଗୋଟେ କ୍ୟାମ୍ପ ଭିତରେ ରହିବା, ଆର ଗୋଟେ ନୂଆ ଭାବନା, ଗୋଟେ ବିଜନେସକୁ ଇଏ ଗୋଟେ ଦିଶା ଦେଖେଇବ। ଏଥିରେ ଅନ୍ତର୍ଭୁକ୍ତ ହେଲେ ଅନେକ ମହିଳାଙ୍କର ଲାଇଫ ଲାଇନ୍ ବଦଳି ଯିବାର ଆମେ ଦେଖିଛୁ। ଆଗକୁ ମଧ୍ୟ ଏଇ ଯେଉଁ ଲକ୍ଷପତି, ମହାଲକ୍ଷପତି ଦିଦିରେ ପରିଣତ ହେବେ, ନିଶ୍ଚିତ ଭାବେ ଆପଣ 12 ତାରିଖ ସମାରୋହରେ କିଛି ଜଣ ମହାଲକ୍ଷପତି ଦିଦି ହେଉଥିବା ଆପଣ ଦେଖିପାରିବେ।
ଗତ ଥର କେତେ ବିଜନେସ୍ ଥିଲା, ଏଥର କେତେ ଆଶା?
8 କୋଟି ଥିଲା ନା?
5 କୋଟି ଥିଲା ଷ୍ଟେଟ୍ ଲେଭେଲ ସବୁ ମିଶେଇକି 8 କୋଟି ସବୁ ମିଶେଇକି।
8 ଦିନ ଆଠ କେତେ ଦିନ ଥିଲା?
7 ଦିନ। ଏଥର।
ଆରଥରକ 7 ଦିନ ଥିଲା, 8 କୋଟିର ବିଜନେସ୍ ଥିଲା। ଏଥରକ 12 ଦିନ ରହୁଛି ଆଉ ଆରଥରକ ଜନତା ମଇଦାନରେ ଥିଲା, ଏଥରକ ପ୍ରଦର୍ଶନୀ ପଡ଼ିଆରେ ଅଛି। ତେଣୁ ମୁଁ ଭାବୁଛି ସହଜ ହେବ, ମାନେ ଆମ ଭୁବନେଶ୍ୱରବାସୀଙ୍କୁ ସେଠିକୁ ଯିବା, ବାହାରୁ ଆସିଲେ ବି ଯେଉଁ ଅଫିସ ଲୋକ ଯିବା ଆସିବା କଲାବେଳେ ବୁଲି ପାରିବେ। ତେଣୁ ଏଥର ବିଜନେସ୍ ବହୁତ ଅଧିକ ବଢ଼ିବ। ସେଥିପାଇଁ ଆମେ କହୁଛେ ଯେ ଲକ୍ଷପତି ଦିଦି ଯେଉଁମାନେ ହେଇସାରିଛନ୍ତି, ସେମାନଙ୍କର ଆରଥରକ କିଛି ପ୍ରଡ଼କ୍ଟ ଏମିତି ଥିଲା ଯେଉଁଟା 2 ଦିନରେ ସାଧାରଣ ମହିଳାଟେ ଲକ୍ଷପତି ହେଇଥିଲେ। ତେଣୁ ଏଥର ନିଶ୍ଚିନ୍ତ ଯେଉଁମାନେ ଲକ୍ଷପତି ଦିଦିରେ ଭଲ ପ୍ରଡ଼କ୍ଟ ଆଣିଥିବେ ଆଉ ଭୁବନେଶ୍ୱରବାସୀଙ୍କ ଦିଲ ଜିତି ପାରିବେ, ତ ସେମାନେ ମହାଲକ୍ଷପତି ଦିଦି ବନିଯିବେ। 12 ଦିନ ଅଛି ଯେହେତୁ ସମ୍ଭବ ଅଛି।
କଣ ଏମିତି ପ୍ରଡକ୍ଟ ଥିଲା ମ୍ୟାଡ଼ାମ ଯେମିତି
ମ୍ୟାଡ଼ାମ, କେତେ ସଂଖ୍ୟାଟା ଲକ୍ଷପତି ଦିଦି କେତେ, ମହାଲକ୍ଷପତି ଦିଦି କେତେ ସଂଖ୍ୟା?
ଏଇଠିକୁ ଯେଉଁ ଆସିବେ, ଏଇଠି ତ ମୋଟେ 300 ଷ୍ଟଲ୍ ଆସିବ, 300 ଷ୍ଟଲ୍ ଆସିବ।
300 ଷ୍ଟଲ୍।
ସେଇ 300 ଷ୍ଟଲ୍ ଭିତରେ ଯେଉଁମାନେ ଲକ୍ଷପତି ଆଚିଭ୍ କରିସାରିଥିବେ ସେ ଷ୍ଟଲ୍ରେ ଥିବେ। ତ ସେଇମାନେ ଆପଣମାନଙ୍କୁ ପୁଣି ଷ୍ଟଲ୍ 1 ତାରିଖରୁ ଘୋଷଣା ହେବ, 2ରେ ଘୋଷଣା ହେବ, କିଏ କେତେ ବିଜନେସ୍ କରୁଛି, ସେଇ ଆଧାରରେ ଆପଣମାନଙ୍କ ପାଖେ ରିପୋର୍ଟ ଟାଇମ୍ ଟୁ ଟାଇମ୍ ପହଞ୍ଚିବ। ଆରଥରକ ସବୁଠୁ ଲୋକପ୍ରିୟ ଥିଲା ଯେଉଁ ବନଜାତ ଦ୍ରବ୍ୟ, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ମାନେ ନ୍ୟାଚୁରାଲ ଥେରାପିର କାମ କରେ, ଆଉ ମିଲେଟ୍ର ବହୁ ସଂଖ୍ୟାରେ ବିକ୍ରି ବହୁତ ହେଇଥିଲା। ତେଣୁ ଏଥର ବି ମିଲେଟ୍ ବି ରହିବ, ହ୍ୟାଣ୍ଡଲୁମ୍ ବି ଭଲ ଥିବ।
ହ୍ୟାଣ୍ଡଲୁମ୍।
ମୋତେ ଲାଗୁଛି ମିଲେଟ୍, ଆପଣଙ୍କର ଯେଉଁ ଝୁଣା, ହଳଦୀ ଏସବୁ ଯେଉଁ ଆସିବ, କୋରାପୁଟ କଫି, ଏଥରକ ପ୍ରଧାନମନ୍ତ୍ରୀ ନିଜେ କୋରାପୁଟର କଫିର ଟେଷ୍ଟ ନିଜେ କହିଛନ୍ତି। ତେଣୁ କୋରାପୁଟର କଫିର ମଜା ଆପଣମାନେ ବି ସମସ୍ତେ ନେବା ପାଇଁକି ମିଶନ ଶକ୍ତି ଆୟୋଜିତ ଇଏ ମେଳାକୁ ନିଶ୍ଚିନ୍ତ ଭାବେ ଯିବେ।
ମ୍ୟାଡ଼ାମ, ଓଡ଼ିଶା ବାହାରୁ କେତେ ଜଣ ଆସୁଛନ୍ତି?
ମ୍ୟାଡ଼ାମ, କିଛି ଦିନ ପୂର୍ବରୁ
କେତେଟା ଷ୍ଟଲ୍ ରହିବ ଓଡ଼ିଶା ବାହାରୁ?
11ଟା ରାଜ୍ୟରୁ ଆସୁଛନ୍ତି, 11ଟା ରାଜ୍ୟ ପାଇଁ 11ଟା ଷ୍ଟଲ୍ ଥିବ।
ମ୍ୟାଡ଼ାମ, କିଛି ଦିନ ପୂର୍ବରୁ
ମ୍ୟାଡ଼ାମ, କେତେ ମହିଳା ପାର୍ଟିସିପେଟ୍ କରୁଛନ୍ତି ସେ 11ଟା ଷ୍ଟଲ୍ ସେମିତି?
ସେ ସେମ୍
ଗୋଟେ ଷ୍ଟଲ୍ରେ ସିମ୍ବଲିକ୍ ଥିବେ ସେମାନେ, ତାଙ୍କ ପ୍ରଡକ୍ସନ୍ ପାଇଁ 4-5 ଜଣ ଆସିପାରନ୍ତି କି ଗୋଟେ ଗ୍ରୁପ୍ର ମହିଳା ବି ଆସିପାରନ୍ତି।
two per stall
2 person in stall.
Madam, କିଛି ଦିନ ପୂର୍ବରୁ ଆପଣଙ୍କ ଡିପାର୍ଟମେଣ୍ଟ ଚିଠି କରିଥିଲା ଉଚ୍ଚଶିକ୍ଷା ବିଭାଗକୁ କି ସୁଭଦ୍ରା ସହାୟତା।
ଇଏ ହେଉଛି ମିଶନ ଶକ୍ତି ବିଭାଗର।
ମ୍ୟାଡ଼ାମ, ସୁଭଦ୍ରା ରିଲେଟେଡ ମ୍ୟାଡ଼ାମ।
ମୁଁ ଯେବେ କାଲି ଯେତେବେଳେ ସୁଭଦ୍ରା ପାଇଁ WCDରେ ବସିବି, ସେବେ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେବି। ଆଜି ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ସଂସ୍କରଣ 24-25ରେ ଆମେ ଗୋଟେ ଦେଖିଥିଲେ, 25-26ରେ ଆଉ ଗୋଟେ ଦେଖିବା। ଇଏ 25-26ରେ ଆଶା କରିବା ଯେ ଯେଉଁ ମହିଳାମାନେ ନୂଆ କରି ବିଜନେସ୍ ମଡେଲକୁ ଆପଣାଉଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ, ବାଲିଯାତ୍ରା ପୂର୍ବରୁ ଠିକ ଆପଣ ଆୟୋଜନ କରୁଛନ୍ତି, ତ ବହୁତ ବଡ଼ କମ୍ପିଟିସନଟା ଦେଖାଯିବ ତାହେଲେ।
ହଁ, ମୁଁ ସେଇଟା
ନାଇଁ, ବାଲିଯାତ୍ରାର କଷ୍ଟମର ଅଲଗା,
ନାଇଁ,
ନାଇଁ, ଏଇ ମହିଳା ଗୋଷ୍ଠୀ ମାନେ ହିଁ ସେଠି ପ୍ରାୟ
ସେଇଠିକୁ ବି ଯିବେ,
ହଁ, ସେମ୍
ତାଙ୍କର ହବନି
ସେଇଠିକୁ ବି ଯିବେ।
ଟାଇମରେ ବି ପଡୁଛି ତାଙ୍କର
ସେ ବିଜନେସ୍, ସେ ବିଜନେସ୍ ତାଙ୍କର ହବନି, ଏକା ସାଙ୍ଗେ ଏକା ଆୟୋଜନ
ମୋତେ
ଟାଇମ୍।
କଲେ।
ଲାଗୁଛି ସେମିତି କିଛି ହବନି। ସୁଭଦ୍ରା ଶକ୍ତି ମେଳାକୁ ମାନେ ସାରା ଆମ ପାଖେ ଏତିକି ମହିଳାଙ୍କର ଉତ୍ପାଦ ସାମଗ୍ରୀ ଅଛି, ଆମେ ଚାହିଁଲେ 30 ଜିଲ୍ଲାରେ ଆଟ୍ ଏ ଟାଇମ୍ ବି ମେଳା ଲଗେଇ ପାରିବା। ତେଣୁ ଉତ୍ପାଦିତ ସାମଗ୍ରୀର ସବୁ ଜାଗାର ସବୁର ଡିମାଣ୍ଡ ଅଛି। ଭୁବନେଶ୍ୱରରେ ଅଛି, ବାଲିଯାତ୍ରାରେ ବି ଅଛି। ବାଲିଯାତ୍ରାକୁ ବି ଓରମାସ ଜରିଆରେ ଷ୍ଟଲ୍ ଯିବ। ଓରମାସର ଡାଇରେକ୍ଟର ଯିଏ ମିଶନ ଶକ୍ତି ଆଉ ମିଶନ ଡାଇରେକ୍ଟର ସିଏ, ପଞ୍ଚାୟତ ରାଜର ସେକ୍ରେଟାରୀ ଯିଏ ମିଶନ ଶକ୍ତିର ସେକ୍ରେଟାରୀ ସିଏ, ଭଲ କନଭର୍ଜେନ୍ସ ଏଥରକ ହେଇଛି। ମୁଁ ଭାବୁଛି ମହିଳାଙ୍କ ପାଇଁ ବହୁତ ଭଲ ହେବ।
ସେଠି ବି କିଛି ଲକ୍ଷପତି ଦିଦି, ମହାଲକ୍ଷପତି ଦିଦି ସୃଷ୍ଟି କରିବାକୁ।
ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। କିନ୍ତୁ ସେମାନଙ୍କ ପାଖେ ପ୍ରଡକ୍ଟର ଯେଉଁ ଡିମାଣ୍ଡଟା ଥିବ, ଜିଲ୍ଲା ତରଫରୁ ଆସିଥିବ, ସେଇଟା ସେମାନେ ନେଇକି ଯିବେ। ବଟ୍ ଏଇଠି ଆପଣ ମିଶନ ଶକ୍ତିର ଗୋଟେ ଭରପୁର ସମାରୋହ ଦେଖିବେ, ଯେମିତି ରାଜ୍ୟ ଭରରେ କେଉଁଠି ଯେମିତି ପ୍ରଡକ୍ଟ ଅଛି। ଆପଣମାନେ ବି କ୍ୟାମେରା ଛାଡ଼ି କିଛି ସମୟ ପାଇଁ ଆସିବେ, ଦେଖିବେ, ଆପଣ ଏନ୍ଜୟ କରିବେ। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କଥା, ନୂଆପଡ଼ା।